ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ 18 ମହାନଗର। ବର୍ତ୍ତମାନର ଏକ ବଡ଼ ଖବର, ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ଅଳକାପୁରୀ ଅଞ୍ଚଳରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସାଉଥ କୋର କିରାଣୀ ଶରତ ଚନ୍ଦ୍ର ବେହେରାଙ୍କ ନିର୍ମାଣାଧୀନ ଘରର ସେଣ୍ଟ୍ରିଂ ମିସ୍ତ୍ରୀ ବାହାର କରୁଥିବା ବେଳେ ଏଭଳି ଅଘଟଣ ଘଟିଛି। ସେଣ୍ଟ୍ରିଂ ବାହାର କରୁଥିବା ବେଳେ ମିସ୍ତ୍ରୀ ଧରିଥିବା ଶାବଳଟି ହାତରୁ ଖସିଯାଇ ଘରକୁ ଲାଗିଯାଇଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲା ଏବଂ ଘଟଣାସ୍ଥଳରେ ହିଁ ମିସ୍ତ୍ରୀ ଅରୁଣ ସାବତ ତଳେ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ବିଦ୍ୟୁତ ତାରରେ ଲାଗିଥିବା ଶାବଳକୁ ବାହାର କରିବାକୁ ଯାଇ ଘର ମାଲିକ ତଥା ସାଉଥକୋ କିରାଣୀ ଶରତ ବେହେରା ମଧ୍ୟ ବିଦ୍ୟୁତ ସଂସ୍ପର୍ଶରେ ଆସିବାରୁ ତାଙ୍କର ମୃତ୍ୟୁ ହୋଇଛି। ଉଭୟଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଥିବା ବେଳେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ସାଉଥକୋ ଅଧିକାରୀ ପହଞ୍ଚି ତଦନ୍ତ କରୁଥିବା ବେଳେ ମୃତଦେହକୁ ସଦର ଥାନା ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇ ଅପମୃତ୍ୟୁ ମାମଲା ରୁଜୁ କରିଛି।
ସେଣ୍ଟ୍ରିଂ ଖୋଲା ହେଲା ସମୟରେ ମିସ୍ତ୍ରୀ ଗଲା ଉପରକୁ, ମିସ୍ତ୍ରୀ ଉପରକୁ ଗଲା ସମୟରେ ତାଙ୍କର ଶାବଳଟା ପଡ଼ିଗଲା। ସେ ଯେଉଁ ନେଗେଟିଭ୍ ପଜିଟିଭ୍ ଯେଉଁ ଜଏଣ୍ଟଟା ଅଛି ତାରଟା, ସେ ତାରଟାକୁ ଲାଗିଗଲା। ସେ ଶାବଳଟା ଝିକିଲା ବେଳକୁ ସେ ମିସ୍ତ୍ରୀଟା ପଡ଼ିଗଲା। ଇଏ କହିଲେ କି ହଉ, ମୁଁ ଝିକିକି ନେଇ ଆସୁଛି। ଝିକି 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 ସେ ପଡ଼ିଯାଇଛନ୍ତି। ପଡ଼ିକିରି ଅନେଇଛନ୍ତି, ନିଶ୍ୱାସ ପଳେଇଛି।
ଦୁଇଟା ଇଲେକ୍ଟ୍ରିକାଲ ଆକ୍ସିଡେଣ୍ଟରେ ଫାଟାଲ ଆକ୍ସିଡେଣ୍ଟ ହେଇଛି। ସେଥିରେ ଆମେ ଜାଣିଲୁ, ଖବର ପାଇଲୁ, ଆମର ଜଣେ ଷ୍ଟାଫ୍ ଜଣେ ଅଛି, ମୋ ଡିଭିଜନ ଷ୍ଟାଫ୍ ଶରତ କୁମାର, ଶରତଚନ୍ଦ୍ର ବେହେରା ବୋଲି ତା ନାଁ। ଆଉ ଆମେ ତ ଏପର୍ଯ୍ୟନ୍ତ କିଛି ଜାଣି ଦେଖିନୁ, ଆମେ ତ ଜଷ୍ଟ ମେଡ଼ିକାଲ ଡାଇରେକ୍ଟ ଆସିଲୁ। ସ୍ପଟ୍ କ'ଣ ହେଇଛି ଆମେ ଇନସିଡେଣ୍ଟ ଦେଖିଲା ପରେ ଜଣାପଡ଼ିବ କ'ଣ ଆକ୍ଚୁଆଲି କ'ଣ ଇନସିଡେଣ୍ଟ ଘଟିଲା।
ସ୍ମାର୍ଟ ସିଟିରେ ସକ୍ରିୟ ଭିକାରୀ ଗ୍ୟାଙ୍ଗ। ବିଭିନ୍ନ ସ୍ଥାନରୁ ଅପହୃତ ଶିଶୁଙ୍କୁ ଲଗାଯାଉଛି ଭିକ୍ଷାବୃତ୍ତିରେ। ନୟାଗଡ଼ ପୋଲିସ ହାତରେ ଜଣେ ଅପରାଧୀ ଧରାପଡ଼ିବା ପରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ବିଭାଗୀୟ ମନ୍ତ୍ରୀ ବିଧାନସଭାରେ ରଖିଥିବା ତଥ୍ୟ ଅନୁସାରେ ଗତ 15 ମାସ ଭିତରେ ରାଜ୍ୟରୁ 1687 ଶିଶୁ ନିଖୋଜ। ସେହିପରି ଚାଇଲ୍ଡ ଲାଇନ୍ ଅନୁସାରେ ପ୍ରତିବର୍ଷ ରାଜଧାନୀରୁ ଉଦ୍ଧାର ହେଉଥିବା ଶିଶୁଙ୍କ ମଧ୍ୟରୁ ପ୍ରାୟ 30 ଜଣ ଭିକ୍ଷାବୃତ୍ତିରେ ସାମିଲ ଅଛନ୍ତି। ଶିଶୁ ଭିକ୍ଷାବୃତ୍ତି ପଛରେ କାମ କରୁଛି ଏକ ବଡ଼ ର୍ୟାକେଟ୍। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ସ୍ମାର୍ଟ ସିଟିରେ ଭିକାରୀ ଗ୍ୟାଙ୍ଗ, ଗ୍ୟାଙ୍ଗରେ ଅଛନ୍ତି ଅପହୃତ ଶିଶୁ। ସ୍ଥାଣୁ ପାଲଟିଛି ପୋଲିସ ଓ ପ୍ରଶାସନ। ଭଲ କରି ନଜର ପକାନ୍ତୁ ଭିଜୁଆଲ ଉପରେ। ବ୍ୟସ୍ତବହୁଳ ଟ୍ରାଫିକ ପୋଷ୍ଟରେ ହାତ ପାତୁଥିବା ଏହି ଶିଶୁଙ୍କୁ ଦେଖନ୍ତୁ, କିଭଳି ସେ ନିଜ ଜୀବନକୁ ବାଜି ଲଗାଇ ରାସ୍ତାରେ ଭିକ୍ଷା ମାଗୁଛି। ରେଳ ଷ୍ଟେସନ ହେଉ କି ବସଷ୍ଟାଣ୍ଡ କିମ୍ବା ରାଜଧାନୀର ହାଇ ପ୍ରୋଫାଇଲ ଛକ, ପ୍ରତିଦିନ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଶିଶୁ ଭିକ୍ଷାବୃତ୍ତି ପଛରେ କାମ କରୁଛି ଏକ ଗ୍ୟାଙ୍ଗ। ନୟାଗଡ଼ରେ ନାବାଳିକା ଅପହରଣ ଘଟଣାର ପର୍ଦ୍ଦାଫାଶ ପରେ ପୋଲିସ ହାତରେ ଲାଗିଛି ଏଭଳି ସାଂଘାତିକ ତଥ୍ୟ।
ବହୁତ ସମୟରେ ଇନଭିଜିବଲ୍ ରହୁଛନ୍ତି ସେ ଯେଉଁ ଗ୍ୟାଙ୍ଗ ଗୁଡ଼ିକ, ବାହାରକୁ ଆସୁଛନ୍ତି ପିଲାମାନେ। ଯେତେ ପଏଣ୍ଟରେ ଆପଣ ଦେଖିବେ, ଆପଣ ତାଙ୍କୁ ଟିକିଏ ଇଣ୍ଟରଭିନ୍ କରିବା ପାଇଁ ଚେଷ୍ଟା କରିବେ, ତା ନାଁଟା ପଚାରି ସେ ଛୁଆଟା ଦୌଡ଼ିକି ପଳେଇଯିବ। ଆପଣ ଦେଖିବେ ଯେ ସେ ପିଲାମାନଙ୍କୁ ଜଗିଛନ୍ତି କିଛି ପିଲା, କିଛି ଲୋକ ସେଇ ଟ୍ରାଫିକ୍ ପଏଣ୍ଟ ପରେ ତାଙ୍କୁ ସେ ଜଗିଛନ୍ତି, ସେମାନଙ୍କର ଗତିବିଧି ଲକ୍ଷ୍ୟ କରୁଛନ୍ତି, କୁଆଡ଼େ ଯିବେ, କ'ଣ କରିବେ।
ସହଜ ଉପାୟରେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର ହେଉଥିବାରୁ ଶିଶୁଙ୍କୁ ମାଧ୍ୟମ କରିଛନ୍ତି ଦଲାଲ। ନୟାଗଡ଼ ନାବାଳିକା ଅପହରଣ ଘଟଣାରେ ଗିରଫ ଶଙ୍କରର ବୟାନ ଅନୁଯାୟୀ ସେ ନାବାଳିକାଙ୍କୁ ଅପହରଣ ପରେ ରେଳ ଷ୍ଟେସନ, କ୍ୟାପିଟାଲ ହସ୍ପିଟାଲ ସମେତ ବିଭିନ୍ନ ଛକରେ ଭିକ୍ଷାବୃତ୍ତିରେ ନିୟୋଜିତ କରିଥିଲା। ଶଙ୍କରର ଅପରାଧ ରେକର୍ଡ ପ୍ରାୟ 17 ବର୍ଷର। ପୁରୀ ଗଡ଼ିଶାଗଦା, ଖୋର୍ଦ୍ଧା ଟାଉନ ଥାନା, ଜିଆରପି, ବାଲୁଗାଁ, ଭୁବନେଶ୍ୱର, ବରଗଡ଼ ଥାନାରେ ତା ନାଁରେ ରହିଛି ଶିଶୁ ଅପହରଣ ମାମଲା। ଅଧିକ ତଥ୍ୟ ହାସଲ ପାଇଁ ଶଙ୍କରକୁ ରିମାଣ୍ଡରେ ଆଣିବ ନୟାଗଡ଼ ପୋଲିସ।
ଧମକେଇ ଦେଇଛି, ତୁ ଯଦି କହିବୁ ଆମେ ତୋର ଘର ଲୋକଙ୍କୁ ହଇରାଣ କରିଦେବି, ମାରିଦେବି, ଏ କରିଦେବି, ସେ କରିଦେବି, ଏମିତି କହିଦେଇଛି। ତ ସମ୍ ସର୍ଟସ୍ ଅଫ୍ ଫିୟର ସାଇକୋସିସ୍ ପିଲା ଭିତରେ ଡେଭଲପ୍ କରିଛି, କାରଣ ଅନ୍ୟ ଯୋଉ ପିଲାମାନେ ଯାଆନ୍ତି, ଜଣେ ଦି ଜଣ କାନ୍ଦନ୍ତି ଜୋରରେ, ସେ କାନ୍ଦିଲେ ଛାଡ଼ିବେ।
ଦଲାଲଙ୍କ କବ୍ଜାରେ ଛୋଟ ଛୋଟ କୋମଳମତି ଶିଶୁ ରାଜଧାନୀ ରାଜରାସ୍ତାରେ ଭିକ୍ଷାବୃତ୍ତିରେ ନିୟୋଜିତ ହେଉଛନ୍ତି। ଏମାନେ କିଏ, କେଉଁଠୁ ଆସୁଛନ୍ତି, କେଉଁଠୁ ଏଇ ଛୋଟ ଛୋଟ ଶିଶୁକୁ ଅଣାଯାଉଛି? ଏଠାରେ ପ୍ରଶ୍ନ ଉଠୁଛି, ଅପହରଣ ହେଉଥିବା ଓ ନିଖୋଜ ହେଉଥିବା ଶିଶୁମାନଙ୍କୁ ଭିକ୍ଷାବୃତ୍ତିରେ ନିୟୋଜିତ କରାଯାଉନି ତ? କିନ୍ତୁ ଏଭଳି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିପାରୁନି ପୋଲିସ କି ପ୍ରଶାସନ।
ତଥ୍ୟ କହୁଛି ଦେଶରୁ ପ୍ରତିବର୍ଷ 1,35,000 ଶିଶୁ ନିଖୋଜ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 60,000 ପିଲାଙ୍କୁ ଭିକ୍ଷାବୃତ୍ତିରେ ନିୟୋଜିତ କରାଯାଉଛି। ବିଭାଗୀୟ ମନ୍ତ୍ରୀ ବିଧାନସଭାରେ ରଖିଥିବା ତଥ୍ୟ ଅନୁସାରେ ଗତ 15 ମାସ ଭିତରେ ରାଜ୍ୟରୁ ନିଖୋଜ ହୋଇଥିବା ନାବାଳିକାଙ୍କ ମଧ୍ୟରୁ 1444 ଓ ନାବାଳକଙ୍କ ମଧ୍ୟରୁ 243 ଜଣଙ୍କର ପତ୍ତା ଏଯାଏଁ ମିଳୁନି।
ଚାଇଲ୍ଡଲାଇନ୍ ତଥ୍ୟ କହୁଛି, ରାଜଧାନୀରୁ ପ୍ରତିବର୍ଷ ଉଦ୍ଧାର ହେଉଥିବା ଶିଶୁଙ୍କ ମଧ୍ୟରୁ ପ୍ରାୟ 30 ଜଣ ଭିକ୍ଷାବୃତ୍ତିରେ ସାମିଲ ଅଛନ୍ତି। ଗତ 5 ବର୍ଷ ଭିତରେ ରାଜଧାନୀରୁ ମାତ୍ର 2ଟି ଭିକାରୀ ଗ୍ୟାଙ୍ଗ ପୋଲିସ ହାତରେ ଧରାପଡ଼ିଛି।
ପୋଲିସଠୁ ଆରମ୍ଭ କରି Child Right Commission, CWC, Child Line ଏବଂ ସର୍ବୋପରି ଆମର ଶିଶୁ ସ୍ତ୍ରୀ ଓ ଶିଶୁ ବିକାଶ ଯେଉଁ ଅଧିକାର ମାନେ ବିଭାଗ ଅଛି ସରକାରଙ୍କର, ସେମାନେ ମଧ୍ୟ ଏଥିରେ ସମ୍ପୃକ୍ତ ହେଇ କିଛି ଯଦି କରିବା ପାଇଁ ଆଗେଇ ଆସିବେ ତାହେଲେ।
ନୟାଗଡ଼ ଜିଲ୍ଲାରେ ଏବେ ଜଣେ ବ୍ୟକ୍ତିଙ୍କୁ ଆରେଷ୍ଟ କରାଯାଇଛି, ଯିଏ କିଡ଼ନାପିଂ କେସ୍ରେ ଇନଭଲ୍ଭ ଥିଲେ ଏବଂ ତାଙ୍କ ପାଖରୁ ଜଣେ ଛୋଟ ମାଇନର ପିଲାଙ୍କୁ ମଧ୍ୟ ରିକଭର ରେସ୍କ୍ୟୁ କରାଯାଇଛି। ତାଙ୍କୁ ସେଟାକୁ ଏକ୍ଜାମିନ୍ କରାଯିବ, ସେମିତି କିଛି ଭୁବନେଶ୍ୱରରେ ସେମିତି କିଛି କରିଛନ୍ତି ନା ନାହିଁ, ସେଟାକୁ ମଧ୍ୟ ଆମେ ଏକ୍ଜାମିନ୍ କରିବୁ।
ଅପହୃତଙ୍କ ମଧ୍ୟରୁ କେତେ ଶିଶୁ ଭିକ୍ଷାବୃତ୍ତିରେ ନିୟୋଜିତ ଅଛନ୍ତି? କେତେ ଶିଶୁଙ୍କୁ ରାଜ୍ୟ ବାହାରକୁ ଚାଲାଣ କରାଯାଇଛି? କାହିଁକି ଅପହୃତ ଶିଶୁଙ୍କୁ ଉଦ୍ଧାର କରିବାରେ ଫେଲ୍ ମାରିଛି ପୋଲିସ? ଶିଶୁ ସୁରକ୍ଷା କମିଶନ, ମହିଳା ଶିଶୁ କଲ୍ୟାଣ ବିଭାଗର କାର୍ଯ୍ୟଦକ୍ଷତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଏଣିକି ରାସ୍ତା କଡ଼ରେ ପରିସ୍ରା କଲେ ଗଣିବେ ଜୋରିମାନା। ସହରକୁ ସ୍ୱଚ୍ଛ ରଖିବା ପାଇଁ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ। ସହରର ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ସହିତ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ କିଛି ଲୋକ ଏହାକୁ ସ୍ୱାଗତ କରିଥିବା ବେଳେ ଆଉ କିଛି ନାପସନ୍ଦ କରିଛନ୍ତି। ଭିତ୍ତିଭୂମି ନ ସଜାଡ଼ି ଫାଇନ୍ କଲେ କୌଣସି ସୁଫଳ ମିଳିବ ନାହିଁ ବୋଲି ସେମାନେ କହିଛନ୍ତି।
ରାସ୍ତା କଡ଼ରେ ପରିସ୍ରା କରୁଛନ୍ତି କି? ସାବଧାନ! ଏଣିକି ରାସ୍ତାଘାଟରେ ପରିସ୍ରା କଲେ ଗଣିବେ ତଣ୍ଡ। ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବା ପାଇଁ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷ। ରାସ୍ତା କଡ଼ରେ ପରିସ୍ରା କରି ଧରାପଡ଼ିଲେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ 10 ଟଙ୍କା ଜରିମାନା ଆଦାୟ କରାଯିବ। ଏହି ଜରିମାନା କେବଳ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ବୋଲି ସ୍ପଷ୍ଟ କରିଛନ୍ତି ମହାନଗର ନିଗମ କମିଶନର। ସହରରେ ପ୍ରତି 500 ମିଟର ବ୍ୟବଧାନରେ ପବ୍ଲିକ ଟଏଲେଟ୍ ଓ ଶୌଚାଳୟ ନିର୍ମାଣ ହୋଇଛି। ଏ ସମ୍ପର୍କରେ ଲୋକେ ଗୁଗୁଲରେ ମଧ୍ୟ ସୂଚନା ପାଇପାରିବେ। ଏଣୁ ଲୋକଙ୍କର ବା ଯାତ୍ରୀଙ୍କର କୌଣସି ସମସ୍ୟା ହେବ ନାହିଁ। ଏହାଦ୍ୱାରା ସହରର ପରିମଳ ବ୍ୟବସ୍ଥାରେ ଅନେକାଂଶରେ ସୁଧାର ଆସିବ ବୋଲି ଆଶା ରଖିଛି ବିଏମ୍ସି।
ଆମେ ଓନ୍ଲି ନମିନାଲ ଫାଇନ୍ ରଖିଲୁ ସେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ। ଓନ୍ଲି 10 ଟଙ୍କାର ଫାଇନ୍ ଅଛି। ପବ୍ଲିକକୁ ବି ଟିକେ ଆୱେରନେସ୍ ସାଙ୍ଗରେ ଟିକେ ରହିବେ କି ପେନାଲ୍ଟି ଅଛି, ତ ଆୱେରନେସ୍ କ୍ରିଏସନ୍ ହେବ। ଏହି ଆମର ମେନ୍ ପର୍ପଜ୍ ଅଛି। और ଆମେ ଚାହୁଁଛୁ ଯେମିତି ବ୍ରହ୍ମପୁର ଏବେ ODF ହେଲା, ODF plus, ODF plus plus tag ପାଇବେ और ଓଡ଼ିଶାରେ ନମ୍ବର 1 ହେବ।
ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପ୍ରାଣକେନ୍ଦ୍ର ବ୍ରହ୍ମପୁର। ଏଠାରେ ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ ରେଫେରାଲ ହସ୍ପିଟାଲ ମଧ୍ୟ ରହିଛି। ଦୂର ଦୂରାନ୍ତରୁ ଦୈନିକ ହଜାର ହଜାର ଲୋକ ସହରକୁ ଆସିଥାନ୍ତି। ସହରର ପରିମଳ ବ୍ୟବସ୍ଥା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଥାଏ। ବିଏମ୍ସି ପକ୍ଷରୁ ସହରର ପ୍ରମୁଖ ଛକମାନଙ୍କରେ ଶୌଚାଳୟ ଓ ପବ୍ଲିକ ଟଏଲେଟ୍ ନିର୍ମାଣ କରାଯାଇଛି। ପାଣିର ଅଭାବ ଓ ପରିଚାଳନାଗତ ତ୍ରୁଟି ଯୋଗୁଁ ଅଧିକାଂଶ ଅଚଳ ହୋଇ ପଡ଼ି ରହିଛି। ଅନେକରେ ତାଲା ଝୁଲୁଥିବା ମଧ୍ୟ ଦେଖିବାକୁ ମିଳୁଛି। ସେଗୁଡ଼ିକ ବ୍ୟବହାର ଯୋଗ୍ୟ ନ କରି ପଥିକ ବା ସହରବାସୀଙ୍କଠାରୁ ଜରିମାନା ଆଦାୟ କରିବା ନିଷ୍ପତ୍ତିକୁ ଅନେକ ନାପସନ୍ଦ କରିଛନ୍ତି।
ସବୁଦିନ ଟଏଲେଟ୍ ଦରକାର, ଆଉ ଝିଅ ପିଲାମାନେ ବିଲକୁଲ ବସି ପାରୁନାହାନ୍ତି। ଆମେ ସିନା ପୁଅ ପିଲା କେଉଁଠି ସାଇଡ଼୍ରେ ବସି ପଡ଼ୁଛୁ, ଝିଅ ପିଲାମାନେ କେଉଁଠି ବସୁଛନ୍ତି କହୁନାହାନ୍ତି? ବହୁତ ଅସୁବିଧାରେ ପଡ଼ିବାକୁ ପଡ଼ୁଛି। ଫାଇନ୍ ଲାଗିବ ବୋଲେ ଏଇଟା ସଚେତନ ହେବାକୁ ପଡ଼ିବ ଆଜ୍ଞା। ଫାଇନ୍ ଲାଗିବ, କ'ଣ କରିବା ଆଜ୍ଞା?
ଦୁର୍ଗନ୍ଧମୟ, ମାନେ ଯିବା ଆସିବା କଲାବେଳେ ଆମେ ନାକରେ ଆକ୍ଚୁଆଲି ହାତ ଦେଇକି ଯାଉଛୁ ଏବଂ ଆମର ଏ ସହର ପରିଚୟ ହୀନ ହେଇଯାଉଛି। ଅନ୍ୟ ଲୋକମାନେ ଯେତେବେଳେ ବାହାର ଲୋକମାନେ ଆସୁଛନ୍ତି, ସେମାନେ ମାନେ ଗୋଟେ ସ୍ମାର୍ଟ ସିଟି ଭାବରେ ଏଟାକୁ ଦେଖୁନାହାନ୍ତି। ତେଣୁ ଏଇଟା ହେଲେ ବହୁତ ଭଲ ହେବ।
ବ୍ରହ୍ମପୁରକୁ ରାଜ୍ୟର ପ୍ରଥମ ତଥା ଏକମାତ୍ର ବାହ୍ୟ ମଳତ୍ୟାଗମୁକ୍ତ ସହର ଭାବେ ଘୋଷଣା କରାଯାଇଛି। ପ୍ରଶାସନର ଉଦ୍ୟମ ଓ ସ୍ଥାନୀୟ ବାସିନ୍ଦାଙ୍କ ସହଯୋଗରେ ଏହା ସମ୍ଭବ ହୋଇଛି। ତେବେ ରାସ୍ତାଘାଟରେ ପରିସ୍ରା କରୁଥିବା ଲୋକଙ୍କୁ ସଚେତନ କରିବା ପାଇଁ ଫାଇନ୍ ବ୍ୟବସ୍ଥା କେତେଦୂର ଫଳପ୍ରଦ ହେବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚ୍ଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଖୋଲାମେଲା ରାସ୍ତା, ବେପରୁଆ ଟ୍ରାଫିକ୍, ବଢୁଛି ଦୁର୍ଘଟଣା। ରାଜଧାନୀର ବେହାଲ ଟ୍ରାଫିକ୍ ସ୍ଥିତିକୁ ନେଇ ନ୍ୟୁଜ୍ 18 ଓଡ଼ିଆର ସିରିଜ୍ ରିପୋର୍ଟ ଟ୍ରମାରେ ଟ୍ରାଫିକ୍। ଭଗବାନ ଭରସାରେ ଭୁବନେଶ୍ୱର ଟ୍ରାଫିକ୍।
ଚାରିଆଡ଼େ ହୁଗୁଳା ଆଉ ମୁକୁଳା, ଯିଏ ଯୁଆଡ଼େ ପାରୁଛି ମନ ଇଚ୍ଛା ଗଳି ଯାଉଛି। ଟ୍ରାଫିକ୍ ଉଲ୍ଲଂଘନର ବି ନାହିଁ ଭୟ। ବାଣୀବିହାର, ରାଜମହଲ, ଏଜି, ବମିଖାଲ ଫ୍ଲାଏଓଭର, ଖଣ୍ଡଗିରି ଛକର ସ୍ଥିତି ସଙ୍ଗୀନ। ଟ୍ରାଫିକ୍ ସମସ୍ୟାରେ ଝେଲି ହେଉଛନ୍ତି ରାଜଧାନୀବାସୀ।
ସ୍ମାର୍ଟ ହେଉଛି ରାଜଧାନୀ, ସ୍ମାର୍ଟ ହେଉଛି ଲାଇଫଷ୍ଟାଇଲ। ହୁ ହୁ ହୋଇ ବଢୁଛି ସହରର କଳେବର। ମାଳମାଳ ମଲ୍, ରେସ୍ତୋରାଁ, ସୋରୁମ୍, ଶିକ୍ଷାନୁଷ୍ଠାନରେ ଖୁନ୍ଦି ହୋଇଗଲାଣି ଭୁବନେଶ୍ୱର। ଯେମିତି ବଢୁଛି ଜନସଂଖ୍ୟା, ସେମିତି ଗାଡ଼ି ମୋଟର। ସ୍ମାର୍ଟ ସିଟିରେ କେମିତି ଚାଲିଛି ଟ୍ରାଫିକ୍ ବ୍ୟବସ୍ଥା, ଦେଖନ୍ତୁ ତାର ଅସଲ ଚିତ୍ର। ଦୃଶ୍ୟ ନମ୍ବର 1, ସ୍ଥାନ 120 ବାଟାଲିୟନ ଛକ। ଟ୍ରାଫିକ୍ ପୋଲିସ ଏଠି ଡ୍ୟୁଟି କରୁଛନ୍ତି, କିନ୍ତୁ ରାସ୍ତା ମଝିରେ ନୁହେଁ, ରାସ୍ତା କଡ଼ରେ। ଗାଡ଼ି ମୋଟର ଯୁଆଡ଼େ ଯାଉଛି ଯାଉ, ବାବୁଙ୍କର ଧ୍ୟାନ କିନ୍ତୁ ସ୍ମାର୍ଟଫୋନରେ। ଦୃଶ୍ୟ ନମ୍ବର 2, ସ୍ଥାନ ରିଜୋନାଲ କଲେଜ ଛକ। ଏଠି ବି ସମାନ ଅବସ୍ଥା। ଡ୍ୟୁଟିରେ ଅଛନ୍ତି ଟ୍ରାଫିକ୍ ପୋଲିସ, କିନ୍ତୁ ଏଠି ଗଛ ତଳ ପାଲଟିଛି ଟ୍ରାଫିକ୍ ପୋଷ୍ଟ। ମାନେ ବାବୁ ଏଠି ଆରାମ କରିବାରେ ବ୍ୟସ୍ତ। ଦୃଶ୍ୟ ନମ୍ବର 3, ସ୍ଥାନ ଜୟଦେବ ବିହାର ଛକ। ରାଜଧାନୀର ବ୍ୟସ୍ତବହୁଳ ଛକ ଭିତରୁ ଅନ୍ୟତମ ଜୟଦେବ ବିହାର ଛକ। ଟିକିଏ ଏପଟ ସେପଟ ହେଲେ ଦୁର୍ଘଟଣା ନିଶ୍ଚିତ। ଏଠି ଟ୍ରାଫିକ୍ ପୋଲିସର ଆଖି ପତ୍ତା ପଡ଼ିବା କଥା ନୁହେଁ, କିନ୍ତୁ ବାବୁଙ୍କର ନୋ ଟେନସନ୍। ମୋବାଇଲ ଅଛି ତ ଡ୍ୟୁଟିକୁ ପଚାରୁଛି କିଏ? ଦୃଶ୍ୟ ନମ୍ବର 4, ଜାଭିୟର ଛକ। ଏଠି ରାସ୍ତାରେ ଟ୍ରାଫିକ୍ ପୋଲିସର ଦେଖା ନଥିଲା। ଆମ କ୍ୟାମେରାକୁ ଦେଖି ଟ୍ରାଫିକ୍ ପୋଲିସ ଜଣକ ହଠାତ୍ ଆବିର୍ଭାବ ହୋଇଗଲେ ଛକ ଉପରେ, କିନ୍ତୁ ବାବୁଙ୍କ ମୋବାଇଲ ନିଶା ଛାଡ଼ିଲାନି। ଚାରିଆଡ଼ ଖୋଲାମେଲା, ଆଉ କହିବା ଦରକାର ନାହିଁ ସ୍ମାର୍ଟ ସିଟି ଭୁବନେଶ୍ୱରରେ କେମିତି ଚାଲିଛି ଟ୍ରାଫିକ୍ ବ୍ୟବସ୍ଥା। ବୋଧହୁଏ ଏମିତି ଟ୍ରାଫିକ୍ କଣ୍ଟ୍ରୋଲ ବ୍ୟବସ୍ଥା ଆଉ କେଉଁଠି ନଥିବ। ଆମ ଟ୍ରାଫିକ୍ ବ୍ୟବସ୍ଥାକୁ କେବଳ ଭଗବାନ ହିଁ ଭରସା।
ରାଜଧାନୀର ଟ୍ରାଫିକ୍ ଏବେ ଟ୍ରମା କେୟାରରେ, ବ୍ୟବସ୍ଥା ବି କୁଗୁଳା ଓ ମୁକୁଳା, ପୋଲିସ ବି ବେପରୁଆ। ଯଦି ଆପଣ ଟିକେ ବି ସତର୍କ ନ ହେବେ, ତେବେ କେତେବେଳେ ଯେ ଦୁର୍ଘଟଣା ହେବ ତାହା କହିବା ମୁସ୍କିଲ।
ଲଗାମ ଛଡ଼ା ବେପରୁଆ ଟ୍ରାଫିକ୍ ପୋଲିସ, ବିପର୍ଯ୍ୟସ୍ତ ବ୍ୟବସ୍ଥା। କେବଳ ଏସବୁ ଜାଗା ନୁହେଁ, ବାଣୀବିହାର, ରାଜମହଲ, ବମିଖାଲ ଫ୍ଲାଏଓଭର, ଖଣ୍ଡଗିରି ଛକର ସ୍ଥିତି ଆହୁରି ସଙ୍ଗୀନ। ଅନେକ ଜାଗାରେ ଡେଞ୍ଜର ଡାଇଭର୍ସନ, ରଙ୍ଗ ରୁଟ୍ରେ ଚାଲିଛି ବେଧଡ଼କ ଗାଡ଼ି ଚାଳନା। ଟ୍ରାଫିକ୍ ପୋଲିସ ନଥିବାରୁ ବ୍ୟାରିକେଡ୍, ନୋ ଏଣ୍ଟ୍ରି ଜୋନ୍କୁ ବି ପରବାୟ କରୁନାହାନ୍ତି ଯାତ୍ରୀ। ରାସ୍ତା ଉପରେ ଏଭଳି ପାର୍କିଂ, ଯାହାକୁ ଦେଖି ପଥଚାରୀ ବି ଛାନିଆ। ସହର ଭିତର ରାସ୍ତା ତ ବୁଲା ଗାଈଗୋରୁଙ୍କ ସୁରକ୍ଷିତ ସ୍ଥାନରେ ପରିଣତ ହୋଇଛି।
ଯେଉଁ ଟ୍ରାଫିକ୍ କନେଷ୍ଟବଳ ସିଗ୍ନାଲ ଦେଖାଉଛି, ତାର ବାରମ୍ବାର ପରିବର୍ତ୍ତନ ହେଉଛି। ଯେଉଁମାନେ ଆସିକିରି ପୁଣି ରାସ୍ତା କଡ଼ରେ ବି ଛିଡ଼ା ହେଉଛନ୍ତି, ଯେଉଁମାନେ ସିଗ୍ନାଲ ଦେଖାଉଛନ୍ତି, ଯେଉଁମାନେ ଆସିକିରି ସେ ରାସ୍ତା କଡ଼ରେ ବି ଛିଡ଼ା ହେଉଛନ୍ତି, ସେମାନଙ୍କର ବି ଦାୟିତ୍ୱ ଅଛି। କାରଣ ସିଗ୍ନାଲ ଦେଖାଇବା ଲୋକ ସିଗ୍ନାଲ ଦେଖାଇଲେ ଠିକ୍ ଭାବରେ ଲୋକ ତାକୁ ମାନୁନାହାନ୍ତି। ସେଥିପାଇଁ ରାସ୍ତା କଡ଼ରେ ଯେଉଁ ଟ୍ରାଫିକ୍ ଅଛି, ସିଏ ଆସିକିରି ତାକୁ ସହଯୋଗ କରିବା ଦରକାର ଏବଂ ଲୋକକୁ ଠିକଣା ଭାବରେ ଯାତାୟାତ କରିବା ପାଇଁ କି କେମିତି ପାସେଜ କରିବା ପାଇଁ ତାର ବ୍ୟବସ୍ଥା କରିବା ଦରକାର। କିନ୍ତୁ ଜଣେ ଲୋକ ସିଗ୍ନାଲ ଦେଖାଇଲା, ଆଉ ଦୁଇ ଜଣ ଲୋକ ସେମାନେ ତାର ପଳେଇଲେ, ଗପିଲେ, ଯାଇକିରି ଫୋନରେ ଗପିଲେ, କିଏ କୁଆଡ଼େ ଗଲେ। ସେଥିପାଇଁ ଠିକ୍ ଭାବରେ ଟ୍ରାଫିକ୍ ରେଗୁଲେଟ୍ ହେଇପାରୁନି।
ଗୋଟେ ରୋଡ଼ ସେଫ୍ଟି ହଉ ବା ଟ୍ରାଫିକ୍ ବ୍ୟବସ୍ଥା ହଉ, ସେ ତିନିଟା ଜିନିଷ ଉପରେ ପର୍ଯ୍ୟବେସିତ ହୋଇଥାଏ। ଗୋଟେ ହେଉଛି ଆପଣଙ୍କର ରୋଡ଼ର ଆଲାଇନମେଣ୍ଟ, ଇଞ୍ଜିନିୟରିଂ କିପରି ଅଛି, ତାକୁ 3E ବୋଲି କୁହନ୍ତି। ଏନଫୋର୍ସମେଣ୍ଟ ଗୋଟେ ଜିନିଷ ଯେଉଁଟା ପୁଲିସ କରେ, ଆଉ ଗୋଟେ ଏଜୁକେସନ୍ ବୋଲି କୁହାଯାଏ। ଲୋକ ଅବଗତ ହେବା କଥା, ଜାଣିବା କଥା ନିୟମ ବିଷୟରେ ଇତ୍ୟାଦି ଇତ୍ୟାଦି, ବା ନିଜର କର୍ତ୍ତବ୍ୟ ବିଷୟରେ ବି। ନାଲି ଲାଇଟ୍ ଜଳିଛି, ଜେବ୍ରା କ୍ରସିଂ ଅଛି, ମୁଁ କ୍ରସ୍ କରିବିନି, ମୁଁ ବାଁ ପଟେ ଯିବି, ମୁଁ ଲେନ୍ ଡ୍ରାଇଭିଂ କରିବି, ଏଗୁଡ଼ା ଗୋଟେ ଜିନିଷ।
ଏବେ ଆସନ୍ତୁ ଜାଣିବା ଭୁବନେଶ୍ୱରରେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସର କ'ଣ ବ୍ୟବସ୍ଥା ରହିଛି। ସହରରେ ରହିଛି ମୋଟ 59ଟି ଟ୍ରାଫିକ୍ ପୋଷ୍ଟ। ନିଯୁକ୍ତି ପାଇଛନ୍ତି ଜଣେ ଡିସିପି, ଜଣେ ଏସ୍ପି, 2 ଜଣ ଇନ୍ସପେକ୍ଟର, 8 ଜଣ ଏସ୍ଆଇ ଓ 5 ଜଣ ଏଏସ୍ଆଇ। 167 ଜଣ କନେଷ୍ଟବଳ ଓ 20 ଜଣ ହାବିଲଦାର ବି ଦାୟିତ୍ୱରେ ଅଛନ୍ତି।
ସେ ଭିତରୁ ଖାଲି ପଡ଼ିଛି ଗୋଟିଏ ଇନ୍ସପେକ୍ଟର, 22ଟି କନେଷ୍ଟବଳ ପଦବୀ। ତେଣୁ 21 ଜଣ ସିପାହୀ, 41 ଓଏପିଏଫ୍ ଓ 7 ଜଣ ଡ୍ରାଇଭରଙ୍କୁ ରିଜର୍ଭରୁ ଅଣାଯାଇ ଲଗାଯାଇଛି ଟ୍ରାଫିକ୍ ଡ୍ୟୁଟିରେ, ଯେଉଁମାନେ ଟ୍ରାଫିକ୍ ନିୟନ୍ତ୍ରଣ କରିବା ସହ ହେଲମେଟ୍ ଚେକିଂରେ ବି ନିୟୋଜିତ ହେଉଛନ୍ତି।
ଆମର ଚନ୍ଦ୍ରଶେଖରପୁର ଥାନା ମଧ୍ୟ ପ୍ରାୟ 150 ଷ୍ଟ୍ରେଙ୍ଗଥ ହେଇଛି, ଯେଉଁଟା ରିକ୍ରୁଟମେଣ୍ଟ ହେଇଯାଇଛନ୍ତି, ଟ୍ରେନିଂରେ ଯାଇଛନ୍ତି। ସୋ ଚନ୍ଦ୍ରଶେଖରପୁର 150 ପିଲା ଆସିଲା ପରେ ଏବଂ ପ୍ରାୟ 200 ପିଲା ଆମ ପାଖରେ ଅଛନ୍ତି ଷ୍ଟୁଡେଣ୍ଟ ଟ୍ରାଫିକ୍ ଭଲେଣ୍ଟିୟର, 130ରୁ 140 ଅଛନ୍ତି ମେନ୍ ଏଜି ଟ୍ରାଫିକ୍ ପୋଲିସ ଷ୍ଟେସନରେ। ତେଣୁ ମୋତେ ଲାଗୁଛି ସେମାନେ ଜଏନ୍ କଲା ପରେ ଗୋଟେ ଏତେ ବଡ଼ ମ୍ୟାନ୍ ପାୱାର ଇସ୍ୟୁ ହେବ ନାହିଁ।
ଆଖି ନାହିଁ, କାନ ନାହିଁ, ବାଜିଗଲେ ଦୋଷ ନାହିଁ। ଛାତି ଫୁଲେଇ ନିଜକୁ ସ୍ମାର୍ଟ ସିଟି କହୁଥିବା ଭୁବନେଶ୍ୱରର ହାତ ଗୋଡ଼ ଯେ ପୁରା ଅଚଳ, ଏହି ଟ୍ରାଫିକ୍ ବ୍ୟବସ୍ଥାରୁ ଜଳ ଜଳ ଦେଖାଯାଉଛି। ଭୁବନେଶ୍ୱର ଯେତେ ଆଗଉଛି, ସେହି ଅନୁପାତରେ ଏବଂ ସେହି ଢଙ୍ଗରେ ହେଇପାରୁନାହିଁ ଟ୍ରାଫିକ୍ ନିୟନ୍ତ୍ରଣ, ଆଉ ଯାହାର ଫଳ ଭୋଗୁଛନ୍ତି ଭୁବନେଶ୍ୱରବାସୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଏବଂ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସୋମବାର ଟ୍ରମାରେ ଟ୍ରାଫିକ୍ ସେଣ୍ଟର ସେଗମେଣ୍ଟରେ ଦେଖିବା ବାଣୀବିହାର ଛକର ସ୍ଥିତି। ଆସିବା ଅନ୍ୟ ଖବରକୁ। ଶେଷ ହେଲା ସ୍ୱତନ୍ତ୍ର ଓଜେଇ। ରାଜ୍ୟର 31ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 17,000ରୁ ଅଧିକ ଛାତ୍ରଛାତ୍ରୀ। ଦୁଇଟି ପର୍ଯ୍ୟାୟରେ ଅଫଲାଇନ୍ ମୋଡରେ ହୋଇଛି ପରୀକ୍ଷା। ସକାଳ 9:30ରୁ 10:30 ଯାଏଁ ହୋଇଥିଲା ବିଟେକ୍ ଓ ବି ଫାର୍ମା ପରୀକ୍ଷା। ଦ୍ୱିତୀୟ ରାଉଣ୍ଡ ଅପରାହ୍ନ 12ଟାରୁ 1 ପର୍ଯ୍ୟନ୍ତ ଅନ୍ୟ ବିଷୟରେ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ପରୀକ୍ଷାର ଘଣ୍ଟାଏ ପୂର୍ବରୁ ହଲ୍ ଭିତରକୁ ପ୍ରବେଶ କରିଥିଲେ ଛାତ୍ରଛାତ୍ରୀ। କେବଳ ଆଡମିଟ୍ କାର୍ଡ ବ୍ୟତୀତ ଅନ୍ୟ କୌଣସି ସାମଗ୍ରୀ ହଲ୍ ଭିତରକୁ ନେବା ଉପରେ ଲାଗିଥିଲା ପ୍ରତିବନ୍ଧକ। ଜୁଲାଇ 25 ତାରିଖରେ ପ୍ରକାଶ ପାଇବ ସ୍ପେଶାଲ ଓଜେଇ ରେଜଲ୍ଟ। 25ରୁ ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଓଜେଇ ୱେବସାଇଟ୍ରେ ଚଏସ୍ ଫିଲିଂ କରିପାରିବେ। ଚଏସ୍ ମୁତାବକ ଜୁଲାଇ 30ରେ ପ୍ରକାଶ ପାଇବ ପ୍ରଥମ ରାଉଣ୍ଡ ଆଲଟମେଣ୍ଟ। ଅଗଷ୍ଟ 3 ତାରିଖ ସୁଦ୍ଧା ନିଜ ନିଜ କଲେଜରେ ନାମ ଲେଖାଇବେ ଛାତ୍ରଛାତ୍ରୀ।
इजी था बस, क्या फिजिक्स ज़्यादा इजी था, केमिस्ट्री थोड़ा सा डिफिकल्ट था, but overall it was nice.
Question paper ଟିକେ ହାର୍ଡ଼, ମୋତେ ହାର୍ଡ଼ ଲାଗିଲା, ହାର୍ଡ଼ ପଡ଼ିଥିବା ଲାଗିଲା, ଭଲ ବି ହାର୍ଡ଼ ଲାଗିବ, ଅଧେ କରିହେଲା, କିଛି କରିହେଲାନି। ମୁଁ ଆଗରୁ ଏଇଟା କେବେ ଦେଇନି, ଏବେ ଫାର୍ଷ୍ଟ ଟାଇମ୍ ଏଇଟା ଦେଇଥିଲି।
ସ୍ପେଶାଲ ଓଜେଇ ହେଲା, ବହୁତ କ୍ୱେଶ୍ଚନ୍ ତ ବହୁତ ସିମ୍ପଲ୍ ଥିଲା, ବଟ୍ ଟିକେ ମ୍ୟାଥମେଟିକ୍ସରେ ଟିକେ ଏମିତି ହାର୍ଡ଼ ଲେଭେଲ୍ କ୍ୱେଶ୍ଚନ୍ ପକାଇଥିଲା ଏମିତି ଆଉ। ବଟ୍ ଫିଜିକ୍ସରେ ବହୁତ ଇଜି ହେଇଛି, ବହୁତ ଇଜି କ୍ୱେଶ୍ଚନ୍ ହେଇଛି, ସେଥିପାଇଁ ମୋତେ ଫିଜିକ୍ସ ବହୁତ ଭଲ ଲାଗିଲା, କେମିଷ୍ଟ୍ରି ଭଲ ଲାଗିଲା, ବଟ୍ ମ୍ୟାଥରେ ଟିକେ କଷ୍ଟ ହେଲା ଆଉ।
ଆସନ୍ତାକାଲି ଶ୍ରାବଣର ପ୍ରଥମ ସୋମବାର। ଏଥିପାଇଁ ବିଭିନ୍ନ ଶୈବପୀଠରେ ଜମିଲାଣି କାଉଡ଼ିଆଙ୍କ ଭିଡ଼। ଦେଖିବା ଏ ସମ୍ପର୍କିତ ଖବର। ଆସନ୍ତାକାଲି ହେଉଛି ଶ୍ରାବଣ ପ୍ରଥମ ସୋମବାର। ଦେବଦେବ ମହାଦେବଙ୍କୁ ଜଳଲାଗି କରିବାକୁ କାଉଡ଼ିଆମାନେ ବିଭିନ୍ନ ସ୍ଥାନରୁ ଆରମ୍ଭ କରିଛନ୍ତି ଯାତ୍ରା। ସେଥିପାଇଁ ଆଜିଠୁ ମହାନଦୀର ଗଡ଼ଗଡ଼ିଆ ଘାଟରେ ଲାଗିଲାଣି କାଉଡ଼ିଆଙ୍କ ଭିଡ଼। ବୋଲବମ୍ ହରହରବମ୍ ଧ୍ୱନିରେ ପ୍ରକମ୍ପିତ ସମଗ୍ର ରାଜ୍ୟ। ଗଡ଼ଗଡ଼ିଆ ଘାଟରେ ବୁଡ଼ ପକାଉଥିବା ଏହି ମହିଳା ଜଣକ ହେଉଛନ୍ତି ଭୁବନେଶ୍ୱର ତପସ୍ୱିନୀ ପ୍ରଧାନ। ଗଲା 7 ବର୍ଷ ହେଲା ସେ ସ୍ୱାମୀଙ୍କ ସହ ଗଡ଼ଗଡ଼ିଆରୁ ପାଣି ଭାର ନେଇ ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଯାଉଛନ୍ତି। କିନ୍ତୁ ଏଥର ସେ ଏକାକୀ ମହାପ୍ରଭୁଙ୍କୁ ଜଳ ଲାଗି କରିବେ। କିଛିଦିନ ତଳେ ସ୍ୱାମୀଙ୍କ ଦେହ ଖରାପ ହେବାରୁ ଭୋଳାନାଥଙ୍କ ନିକଟରେ ସ୍ୱାମୀଙ୍କ ଆରୋଗ୍ୟ କାମନା କରିଥିଲେ। ଏବେ ସ୍ୱାମୀ ସୁସ୍ଥ ହୋଇଥିଲେ ବି ଏଥର ଜଳଭାର ନେଇପାରୁନାହାନ୍ତି। ତପସ୍ୱିନୀ ଏକାକୀ ଜଳଭାର ନେଇ ଲିଙ୍ଗରାଜ ଯାତ୍ରା କରିଛନ୍ତି।
ମୁଁ ଠାକୁରଙ୍କୁ ଡାକିଥିଲି ଶୀଘ୍ର ଫେରିକି ଆସନ୍ତୁ ଆଉ ମୁଁ ତମ ପାଖକୁ ଯିବି ବୋଲି, ତାପରେ ସେଥିପାଇଁ ଏ ବର୍ଷ ମୁଁ ଯାଉଛି।
କେତେ ବିଶ୍ୱାସ ଅଛି?
ମୋର ବହୁତ ବିଶ୍ୱାସ ଅଛି ଠାକୁରଙ୍କ ପ୍ରତି। ମୋର ସବୁ ଦୁଃଖରେ ସୁଖରେ ସବୁଥିରେ ସାହା ହେଇଛନ୍ତି।
ପିଲାଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଶିବଙ୍କୁ ପୂଜା କରେ, ତ ସବୁବେଳେ ଯେତେବେଳେ ଡାକିଛି ଶିବ ମୋ କଥା ଶୁଣିଛନ୍ତି। ଆଜି ମୋ ପାଇଁ ମୋ ସ୍ତ୍ରୀ ଡାକିଥିଲା, ତା କଥା ଶୁଣିଛନ୍ତି, ସିଏ ଆସିଛି ପୁଣି।
ଇଏ ହେଉଛନ୍ତି କଣ୍ଟିଲୋରୁ ଆସିଥିବା କମଳା ନାୟକ ଓ ତାଙ୍କ ପରିବାର। ପ୍ରତିବର୍ଷ ଭିନ୍ନ ଭିନ୍ନ ଶୈବପୀଠକୁ ଜଳଭାର ନେଉଥିବା ଏହି ପରିବାର ଚଳିତ ବର୍ଷ ଲିଙ୍ଗରାଜଙ୍କୁ ଜଳଲାଗି କରିବାକୁ ଯାଉଛନ୍ତି। ମହାଦେବଙ୍କ ଉପରେ ରହିଛି ଏହି ପରିବାରର ଗଭୀର ବିଶ୍ୱାସ ଓ ମନରେ ଦୁର୍ବାର ଶକ୍ତି। ନିଜ ଦୁଇ ଯାଆଙ୍କୁ ସାଥିରେ ଧରି ଲିଙ୍ଗରାଜ ମନ୍ଦିର ଅଭିମୁଖେ ଯାତ୍ରା କରିଛନ୍ତି କମଳା।
ପ୍ରତ୍ୟେକ ବର୍ଷ ମାନେ ସବୁଆଡ଼େ ଗୋଟେ ଗୋଟେ ଯାଉଛୁ, ଆଉ ହେଲେ ସବୁ ପୀଠ ଭଲ ଲାଗୁଛି। ଲିଙ୍ଗରାଜ ଯାଇଛୁ ଆଉ ଜ୍ୟୋତିକେଶ୍ୱର ଯାଇଛୁ, ମାନସିକ ବି ଅଛି, ଭକ୍ତିରେ ବି ଯାଉଛୁ।
କେବଳ ତପସ୍ୱିନୀ କି କମଳା ନୁହନ୍ତି, ଆଜି ଶହ ଶହ କାଉଡ଼ିଆ ଗଡ଼ଗଡ଼ିଆରୁ ପାଣି ଭାର ନେଇ ବିଭିନ୍ନ ଶୈବପୀଠକୁ ଯାତ୍ରା କରିଛନ୍ତି। ପ୍ରତିକୂଳ ପାଗ ଥିଲେ ବି ଭକ୍ତିର ଶକ୍ତି ଆଗରେ ସବୁ ପ୍ରତିବନ୍ଧକ ଆପେ ଆପେ ହଟିଯିବ ବୋଲି ଦୃଢ଼ ବିଶ୍ୱାସ ରଖି ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିଛନ୍ତି ଶ୍ରଦ୍ଧାଳୁମାନେ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। କିଏ ଝୋଟି ଚିତା ଆଙ୍କୁଥିଲା ତ କିଏ ପଟ୍ଟଚିତ୍ର। ଓଡ଼ିଶୀ, ଗୋଟିପୁଅ, ମେଢ଼ ନୃତ୍ୟ ସହ ପୁରୀ ସାହି ଜାତ ମନ୍ତ୍ରମୁଗ୍ଧ କରିଥିଲା ଦେଖଣାହାରୀଙ୍କୁ। ପୁରୀକୁ ଆସୁଥିବା ପର୍ଯ୍ୟଟକ ଓ ଆଗନ୍ତୁକଙ୍କ ଭିତରେ ସୃଷ୍ଟି କରିଥିଲା ଏକ ଆଧ୍ୟାତ୍ମିକ ପରିବେଶ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠୁ ଆରମ୍ଭ ହୋଇଛି ବଡ଼ଦାଣ୍ଡ ମହୋତ୍ସବ। ପ୍ରତି ରବିବାର ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ।
ପାରମ୍ପରିକ ନୃତ୍ୟଗୀତ ସାଙ୍ଗକୁ ଚିତ୍ରକଳାର ଆସର। ରଙ୍ଗ ବେରଙ୍ଗର ଝୋଟି ଓ ଚିତା ଆକର୍ଷିତ କରୁଛି ପର୍ଯ୍ୟଟକଙ୍କୁ। ମହାପ୍ରଭୁଙ୍କ ପାଖକୁ ଆସୁଥିବା ଭକ୍ତର ପାଦ ଆପେ ଆପେ ଅଟକି ଯାଉଛି ଏହି ସୁନ୍ଦର କଳାକୃତି ପାଖରେ। ସକାଳୁ ସକାଳୁ ପୁରୀ ବଡ଼ଦାଣ୍ଡରେ ଦେଖିବାକୁ ମିଳିଥିଲା ଏମିତି କିଛି ନିଆରା ଦୃଶ୍ୟ। ପୁରୀର କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଆରମ୍ଭ ହୋଇଛି ବଡ଼ଦାଣ୍ଡ ମହୋତ୍ସବ। କୁନି କୁନି ପିଲାଙ୍କ ଚିତ୍ରାଙ୍କନ ହେଉ କି ପୁରୀର ପୁରୁଣା ସାହିଯାତ, ଓଡ଼ିଶୀ ଓ ଗୋଟିପୁଅ ନୃତ୍ୟରେ ବିଭୋର ହୋଇଥିଲେ ଦେଖଣାହାରୀ। ରଥ, ଶ୍ରୀମନ୍ଦିର ଓ ଓଡ଼ିଆ ସଂସ୍କୃତିକୁ ନେଇ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରିଥିଲେ ପିଲାମାନେ। ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀନଅରଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ କରାଯାଇଥିବା ନୋ ପାର୍କିଂ ଏବଂ ନୋ ଭେଣ୍ଡିଂ ଜୋନ୍ ଅଞ୍ଚଳରେ ଅନୁଷ୍ଠିତ ହୋଇଥିଲା ବଡ଼ଦାଣ୍ଡ ମହୋତ୍ସବ।
ଯାଇକିନା ଝୋଟି ପକାଇବାକୁ ପଡ଼ିବ। ତ ଆମେ ଏତେ ଖୁସି ଥିଲୁ ଯେ ଖୁସି ବାହାରେ ଆମର ଖୁସି ଥିଲା। ଆମେ ବହୁତ ଖୁସି କି ଭଗବାନଙ୍କ ପାଇଁ ଆମେ କିଛି କରୁଛୁ।
लोग यहाँ पे रंगोली बना रहे हैं, पेंटिंग कंपटीशन चल रहा है और लोग यहाँ पे डांस भी कर रहे हैं, जो उड़ीसा का बहुत अच्छा लग रहा है देख के।
ପ୍ରତ୍ୟେକ ଧର୍ମାର୍ଥୀମାନେ ଯିଏ ଆସିବେ, ପାବନ କ୍ଷେତ୍ରରେ ପାଦ ଦେଲେ ହିଁ ତାଙ୍କ ହୃଦୟ ଭିତରେ ଗୋଟେ ଆଧ୍ୟାତ୍ମିକ ଭାବନା ଜାଗରଣ ସୃଷ୍ଟି ହେବ। ଏହି ଲକ୍ଷ୍ୟରେ ଏ ଏକ ଅଭିନବ ପ୍ରୟାସ ସୃଷ୍ଟି ହେଇଛି, ଏକ ଅଭିନନ୍ଦନୀୟ।
କେବଳ ଚିତ୍ରକଳା ପ୍ରଦର୍ଶନ ନୁହେଁ, ନୂଆ ପ୍ରତିଭା ଖୋଜିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ପ୍ରତି ରବିବାର ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ଜଗନ୍ନାଥ ସଂସ୍କୃତି ଓ ପାରମ୍ପରିକ ଲୋକକଳାକୁ ନେଇ ବଡ଼ଦାଣ୍ଡରେ ଏଭଳି କାର୍ଯ୍ୟକ୍ରମ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବ। ଶ୍ରୀମନ୍ଦିରକୁ ଯାଉଥିବା ଭକ୍ତଙ୍କ ମଧ୍ୟରେ ଏକ ଆଧ୍ୟାତ୍ମିକ ଏବଂ ସୁଖଦ ଅନୁଭୂତି ସୃଷ୍ଟି କରିବ ବୋଲି ପର୍ଯ୍ୟଟକ କହିଛନ୍ତି।
ଏଇଟା ଗୋଟେ ଓଡ଼ିଶା ସଂସ୍କୃତିର ଗୋଟେ ଝଲକ ଦେଖିବା ପାଇଁ ପର୍ଯ୍ୟଟକମାନେ, ତୀର୍ଥଯାତ୍ରୀମାନେ ଯେଉଁମାନେ ଦୂର ଦୂରରୁ ଆସୁଛନ୍ତି, ନିଶ୍ଚିତ ସୁଯୋଗ ପାଇବେ। ଆଉ ତା ସାଙ୍ଗେ ସାଙ୍ଗରେ ଆମର ଯେଉଁ ଲୋକାଲ୍ ଆର୍ଟିଷ୍ଟ ମାନେ ବି ପ୍ରମୋସନ୍ ପାଇବେ, ସେମାନେ ବି ଫିଲ୍ କରିବେ ଯେ ଆମର କଳାଟା ଏତେ ସୁନ୍ଦର, ଗୋଟେ ଶୋକେସ୍ କରିବା ପ୍ଲାଟଫର୍ମ ପାଇବେ। ତ ନିଶ୍ଚିତ ଭାବରେ ଏଇଟା win win for all.
Cultural to Odisha, तो एक जगह में मिलने से that's the tourist जो बाहर से आते हैं उनको देखने के लिए बहुत ईजी होता है। That's a really good step from the Puri administration to do it.
ପୁରୀର ଲୋକକଳା ତାକୁ କିଭଳି ଭାବରେ ବିକଶିତ ଜାଗାରେ କରିହେବ ଏବଂ ଜଗନ୍ନାଥଙ୍କ ଭକ୍ତି ଭାବରେ ନେଇକି ସମସ୍ତେ ଭଳିଆ ବାହାରୁ ଆସୁଛନ୍ତି ଭକ୍ତ, ତାକୁ କିଭଳି ସମର୍ପିତ ହୋଇପାରିବ, ସେଥିପାଇଁ ଜନସାଧାରଣଙ୍କ ପ୍ରଚେଷ୍ଟାରେ, ଭକ୍ତମାନଙ୍କ ପ୍ରଚେଷ୍ଟାରେ ଏବଂ ବିଭିନ୍ନ ସାହି ଜାତର ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଏ ଜିନିଷ ଆରମ୍ଭ କରାହେଇଛି।
ପୂର୍ବରୁ ପାଶ୍ଚାତ୍ୟ ଢାଞ୍ଚାରେ ରାହାଗିରିର ଆୟୋଜନ କରାଯାଇଥିଲା। ଏହା କିଛିଦିନ ଚାଲିବା ପରେ ବନ୍ଦ ହୋଇଯାଇଥିଲା। ଏବେ ପୁଣି ନୂଆ ରୂପରେ ଆରମ୍ଭ ହୋଇଛି ବଡ଼ଦାଣ୍ଡ ମହୋତ୍ସବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ଆଇଡି @news18Odia ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।